ଓଡିଆ ସାମ୍ୱାଦିକ ଦିବସ ପାଳିତ। ଓଡିଆ ସାମ୍ୱାଦିକ ଦିବସ ଅବସରରେ ମୋ କୋରାପୁଟ ନିଉଜ ତରଫରୁ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା। କୋରାପୁଟ ସହରର ଓଡିଆ ସାମ୍ୱାଦିକ ଦିବସ ପାଳିତ ହୋଇଯାଇଛି। କୋରାପୁଟ ପ୍ରେସକ୍ଲବର ସଭାପତି ଭବାନୀ ଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ, ସାମ୍ବାଦିକ ଭୂଷିତ ବିଡିକା, ଶ୍ରୀକାନ୍ତ ସାହୁ, ପୁରେନ୍ଦ୍ର ବାରିକ, ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାକୁ ପ୍ରେସକ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର ନିବେଦନ କରିଛନ୍ତି।
ଦେଖନ୍ତୁ, ଓଡିଆ ସାମ୍ୱାଦିକ ଦିବସ ଅବସରରେ ମୁଁ ସମସ୍ତ ଓଡ଼ିଶାର ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ଓଡିଆ ସାମ୍ୱାଦିକ ଦିବସ ଆମେ ପାଳନ କରୁଛୁ, 1866 ମସିହାରେ ଉତ୍କଳ ଦୀପିକା ନାମକ ପ୍ରଥମ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଏହାର ଏଡ଼ିଟର ଥିଲେ କର୍ମବୀର ଗୌରୀଶଙ୍କର ରାୟ। ସେଦିନଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପତ୍ରପତ୍ରିକା ପ୍ରକାଶ ପାଇଲାଣି, କିନ୍ତୁ ଯେହେତୁ ପ୍ରଥମରେ ସେ ଉତ୍କଳ ଦୀପିକା ପେପରଟି ଆମର ବାହାରିଥିଲା, ସେଇ ହିସାବରେ ଆମେ ଆଜି ସାମ୍ବାଦିକ ଦିବସ ରୂପେ ପାଳନ କରୁଛୁ। ତ ବିଭିନ୍ନ ପ୍ରକାରର ଉନ୍ନତି ବି ଦେଖାଯାଇଛି ସରକାରଙ୍କ ଦ୍ୱାରା। ଆମର ଯେମିତି ଇନ୍ସୁରାନ୍ସ ବି ଏବେ ଦିଆହେଉଛି ଏବଂ ଅନ୍ୟାନ୍ୟ ସୁବିଧା ବି ଦିଆହେଉଛି, କିନ୍ତୁ ସାମ୍ବାଦିକର କୌଣସି ସୁରକ୍ଷା ଏପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ। ତେଣୁ ମୁଁ ନିବେଦନ କରିବି ଏହି ଦିବସରେ ଯେ ଓଡ଼ିଶା ସରକାରଙ୍କୁ ସାମ୍ବାଦିକଙ୍କର ସୁରକ୍ଷା କେମିତି ସେ ଦେବେ, ସେ ବିଷୟରେ ଧ୍ୟାନ ଦେବେ।
ଆଜି ଅଗଷ୍ଟ 4। ମୁଁ ପ୍ରଥମେ ମୋ କୋରାପୁଟ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତେ ସାମ୍ବାଦିକ ଭାଇମାନଙ୍କୁ ଓଡିଆ ସାମ୍ୱାଦିକ ଦିବସ ହିସାବରେ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଅଗଷ୍ଟ 4 ଓଡିଆ ସାମ୍ୱାଦିକ ଦିବସ ପ୍ରଥମେ 1866 ମସିହା କର୍ମବୀର ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା ପତ୍ର ମାଧ୍ୟମରେ ପ୍ରଥମେ ଓଡ଼ିଶାର ଆରମ୍ଭ ହୋଇଥିଲା। ଏହି କାଗଜପତ୍ର ମାଧ୍ୟମରେ ସାମ୍ବାଦିକଟା ଆରମ୍ଭ ହୋଇଥିଲା। ଏଣୁ ଏହି ଦିବସକୁ ଓଡିଆ ସାମ୍ୱାଦିକ ଦିବସ ଭାବେ ଆମେ ସମସ୍ତେ ପାଳନ କରୁଛେ। ଏହି ଅବସରରେ ମୁଁ ପୁଣି ଥରେ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।